ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମାଇଶା। ପ୍ରଥମ ହେଡଲାଇନ୍ସ। ପୀତବାସ ପଣ୍ଡା ହତ୍ୟା ଘଟଣା, ପୋଲିସ କବ୍ଜାରେ ଫେରାର ଅଭିଯୁକ୍ତ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କଲା ସୁଦର୍ଶନ ଜେନା। ସେପଟେ ଅଭିଯୁକ୍ତକୁ ଆଶ୍ରୟ ଦେବା ଅଭିଯୋଗରେ ଜୟପୁର ବ୍ୟବସାୟୀଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। କେନ୍ଦୁଝର ବନ ବିଭାଗକୁ ବଡ଼ ସଫଳତା। ଜୁଡ଼ିଆଘଡ଼ି ମୁଣ୍ଡା ସାହିରେ ବନ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। କଲରାପତରିଆ ବାଘଛାଲ ଜବତ, 2 ଗିରଫ। ଜବତ ଫୋନ୍ରୁ ମିଳିଲା ବନ୍ୟପ୍ରାଣୀ ସାମଗ୍ରୀ ବ୍ୟବସାୟ ସମ୍ପର୍କିତ ଅନେକ ଭିଡିଓ। ଅବହେଳାରୁ କଡ଼ା କାର୍ଯ୍ୟାନୁଷ୍ଠାନ। ମନରେଗା କାମ ତ୍ୱରାନ୍ୱିତ ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ। 7 ବ୍ଲକ ଡିଓଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କ ଦରମା ରହିବ ବନ୍ଦ। କଟକ ମାହାଙ୍ଗା ବ୍ଲକ ମେରିପୁର ଏବଂ ଘିସୁଆ ଗ୍ରାମରେ ଧାନ କ୍ଷେତରେ ଅଜଣା ରୋଗପୋକ ଆତଙ୍କ। ଚିନ୍ତାରେ ଚାଷୀକୁଳ। ଔଷଧ ପକାଇଲେ ବି କାମ କରୁନଥିବା ଅଭିଯୋଗ ଆଣିଲେ ଚାଷୀ। ସେପଟେ ଅଞ୍ଚଳ ପରିଦର୍ଶନ କରି ନିରାକରଣ କରିବା ନେଇ ବ୍ଲକ କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି। ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଭଳିକି ଭଳି ଡଙ୍ଗା ତିଆରି କରିବାରେ ବ୍ୟସ୍ତ ଖୋର୍ଦ୍ଧା ଜିଲ୍ଲାର ବୋଇତ ଡଙ୍ଗା କାରିଗର। 5 ଟଙ୍କାରୁ 500 ଏବଂ 1000 ଟଙ୍କିଆ ଯାଏଁ ମିଳେ ଡଙ୍ଗା। 6 ମାସ ପୂର୍ବରୁ ଡଙ୍ଗା ତିଆରି କରନ୍ତି ପରିବାର। ଦେଖିବା ଏହି ରିପୋର୍ଟ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନାଙ୍କ ଆତ୍ମସମର୍ପଣ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ ପୀତବାସ ହତ୍ୟା ଘଟଣାରେ ସୁଦର୍ଶନଙ୍କର ସମ୍ପୃକ୍ତି ରହିଥିବା ବେଳେ ଗତ କିଛି ଦିନ ହେଲା ସେ ଫେରାର ଥିଲେ। ଗତକାଲି ପୀତବାସ ପଣ୍ଡା ହତ୍ୟା ଘଟଣାରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବାହାରିଲା ଜୟପୁର ଲିଙ୍କ। ଜୟପୁର ବ୍ୟବସାୟୀଙ୍କୁ ଉଠାଇ ନେଇଛି ବ୍ରହ୍ମପୁର ପୋଲିସ। ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଜୟପୁରର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ହତ୍ୟା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାଳିଆ ଗାଁରେ ଥିବା ନିଜ ଫାର୍ମ ହାଉସ୍ରେ ଲୁଚାଇ ରଖିଥିଲେ ସୁନୀଲ। ତେବେ ସୁନୀଲ ହୋତାଙ୍କୁ ଅଟକ ରଖି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। କେନ୍ଦୁଝର ବନ ବିଭାଗକୁ ବଡ଼ ସଫଳତା। କେନ୍ଦୁଝର ବନ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ ଜୁଡ଼ିଆଘଟି ମୁଣ୍ଡା ସାହିରୁ ଏକ କଲରାପତରିଆ ବାଘ ଛାଲ ଜବତ କରିବା ସହ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ସୂଚନା ଅନୁସାରେ କେନ୍ଦୁଝର ବନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି କେନ୍ଦୁଝର ସଦର ରେଞ୍ଜର ଅଞ୍ଜରମୁଣ୍ଡା ସାହିର ରବୀନ୍ଦ୍ର ଟୁଡୁଙ୍କ ଘରୁ ଏକ ବାଘ ଛାଲ ଜବତ କରିଛି। ରବୀନ୍ଦ୍ରଙ୍କ ସହ ତାଙ୍କ ସହଯୋଗୀ ମନୁଆ ହେମ୍ବ୍ରମଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବନ ବିଭାଗର ସୂଚନା ଅନୁସାରେ ତଦନ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରୁ ଏହି ବାଘଟି ଶିକାର କରାଯାଇଛି। ଏହାସହ ଜବତ ମୋବାଇଲ ଫୋନ୍ ଯାଞ୍ଚ ବେଳେ ଅନେକ ବନ୍ୟପ୍ରାଣୀ ସାମଗ୍ରୀ ବ୍ୟବସାୟ ସମ୍ପର୍କିତ ଭିଡିଓ ମିଳିଛି। ଅନ୍ୟପଟେ 4 ମାସରେ 4ଟି ସଫଳ ଅପରେସନ କରାଯାଇଥିବା ଡିଏଫ୍ଓ କହିଛନ୍ତି।
ଆଚ୍ଛା, ଦେଖିବା ଯେଉଁ କଲରାପତରିଆ ବାଘ ଛାଲ ଜବତ ହେଇଛି, କ'ଣ ହେଇଛି ସାର୍? କେଉଁଠୁ ମିଳିଲା, କେମିତି କ'ଣ ଚଢ଼ୁ ହେଲା?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି 22 ତାରିଖରେ ଆମେ ଜୁଡ଼ିଆ ଘାଟି ମୁଣ୍ଡା ସାହିରେ ଗୋଟେ ଡିକେ ଅପରେସନ୍ କରିଥିଲୁ। ପୁଲିସ, କେଉଁଝର ପୁଲିସ ଆଉ କେଉଁଝର ବନଖଣ୍ଡ ଦୁଇ ଜଣ ମିଳିତ ଉଦ୍ୟମରେ ଏଇ ଅପରେସନ୍ କରିଥିଲୁ। ତ ସେଥିରେ ରବୀନ୍ଦ୍ର ଟୁଡୁ ଜଣେ ଲୋକକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତା ପାଖରେ ଗୋଟେ ପ୍ରାୟ 2 ବର୍ଷରୁ ତଳେ ବୟସ ଥିବ ଗୋଟେ କଲରାପତରିଆ ବାଘର ଛାଲ ଆମେ ତାଠୁ ଜବତ କରିଛୁ। ତା ଶ୍ୱଶୁର ବି ତା ଭିତରେ ଇନଭଲ୍ଭ ଅଛନ୍ତି, ମନୁଆ ହେମ୍ବ୍ରମ, ଯେଉଁଟା ଠାକୁରମୁଣ୍ଡାର।
ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ହାତୀପଲ। ସୁନାବେଡ଼ା ଅଭୟାରଣ୍ୟ ଗାମାରପାଣି ଗ୍ରାମରେ ହାତୀପଲଙ୍କୁ ଦେଖି ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ହାତୀପଲରେ 9ଟି ହାତୀ ଥିବାବେଳେ ସେଥିରୁ 2ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଛି। ବରଗଡ଼ ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ଏକ ପିକଅପ୍ ଭ୍ୟାନ୍ ଯୋଗେ ଭୁବନେଶ୍ୱରରୁ ବରଗଡ଼କୁ ଚାଲାଣ ହେଉଥିଲା କଫ୍ ସିରପ୍। ଏନେଇ ଖବର ପାଇ ସଦର ଉପକଣ୍ଠ ଏକାମ୍ର ଛକରେ ଅବକାରୀ ଟିମ୍ ଚଢ଼ାଉ କରି ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରିଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ବରଗଡ଼ ନୂଆପଡ଼ାର ଜମିଦେବ ବାଗ ଏବଂ ଏକାମ୍ର ଛକର ଆଶିଷ ଅଗ୍ରୱାଲ। ସେମାନଙ୍କ ପାଖରୁ 5400 ବୋତଲ କଫ୍ ସିରପ୍ ସହ ବ୍ୟବହୃତ ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ମଧ୍ୟ ଜବତ କରିଛି ଅବକାରୀ ଟିମ୍।
ଶୋଭନ କୁମାର ନାୟକ, ଅବକାରୀ ଅଧୀକ୍ଷକ, ବରଗଡ଼। ଆଜି ମଧ୍ୟରାତ୍ରି ସମୟରେ ଆମର ବରଗଡ଼କୁ ଏକ ଇନଫର୍ମେସନ ଆସିଲା ଯେ କିଛି ଆପଣଙ୍କର ଇଲିଗାଲି କଫ୍ ସିରପ ଭୁବନେଶ୍ୱରରୁ ବରଗଡ଼ ଟାଉନ ଭିତରକୁ ପଶିବାର କିଛି ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା। ଏହି ସକାଶେ ଆମର ଗୋଟେ ଟିମ୍ ଆମର ଗଠନ କରି ଆମର ଟିମ୍ ବରଗଡ଼ ଏବଂ ବରପାଦ ରାସ୍ତାର ଏକାମ୍ର ଛକରେ ବିଭିନ୍ନ ପ୍ରକାର ଗାଡ଼ିକୁ ଚେକିଂ କରାଯାଉଥିଲା। ଚେକିଂ କରିବା ଟାଇମରେ ଆମର ବିଶ୍ୱସ୍ତ ସୂତ୍ର ଖବର ଯେଉଁ ଆସିଥିଲା, ଯେଉଁ ଗାଡ଼ିକୁ ଚେକିଂ କରିବାରୁ ଏକ ପିକଅପ୍ ଭ୍ୟାନକୁ ଆମେ ଅଟକ ରଖିଲୁ। ଅଟକ ରଖିବାରୁ ଅଟକ ରଖି ତ ବିଭିନ୍ନ ପ୍ରକାର ତାର ଲୋଡ ହେଇଥିବା ଜିନିଷ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସମ୍ପର୍କୀୟ ଖୁଡ଼ିଙ୍କୁ ଦୁଷ୍କର୍ମ ଅଭିଯୋଗରେ ହୋମଗାର୍ଡ ପୁତୁରା ଗିରଫ ହୋଇଛନ୍ତି। ଗିରଫ ହୋମଗାର୍ଡ ଜଣକ କାମାକ୍ଷାନଗର ଥାନା ବାଲିଗୋରଡ଼ ଗାଁର ଅରବିନ୍ଦ ମଲ୍ଲିକ। ଅରବିନ୍ଦ ନିଜ ସମ୍ପର୍କୀୟ ଖୁଡ଼ିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୀଡ଼ିତା କାମାକ୍ଷାନଗର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗକୁ ଆଧାର କରି ପୋଲିସ ଅଭିଯୁକ୍ତ ପୁତୁରାକୁ ବାନ୍ଧି କୋର୍ଟ ଚାଲାଣ କରିଛି।
ହଁ ଆଜ୍ଞା, ମୋତେ ଆମ ଗାଁରେ ନିରୀହ ଦେଖିକିରି ମୋତେ ଗାଁରେ ବୟକଟ କରିଛନ୍ତି, ଏମିତି ଗାଁରୁ ବାହାର କରିଦେଇଛନ୍ତି। ଆଉ ମାରଧର ଧମକା ଚମକା ଏମିତି ଆସିକିରି ତାଙ୍କ ଇଏରେ ପଡ଼ିକିରି ସେ ବାବି ମଲ୍ଲିକ ଏମିତି ରେପ୍ କରିକିରି ଏମିତି ଅତ୍ୟାଚାର, ଆଉ ତା ସାଙ୍ଗରେ ତାର ଘର ପରିବାର ଲୋକ, ଗାଁ ଲୋକ ସମସ୍ତେ ଏମିତି ଟର୍ଚର କରୁଛନ୍ତି, ମାରିବେ ଧମକଉଛନ୍ତି, ମୋ ପିଲାମାନଙ୍କୁ ମାରିଦେବେ, ଗାଁରେ ରଖେଇଦେବେନି। ମୁଁ ବାପ ଘରେ ଯାଇକି।
ବାଣ ଫୁଟି ନାବାଳକ ଗୁରୁତର। ଘରେ ବାଣରେ ନିଆଁ ସଂଯୋଗ କରୁଥିବା ବେଳେ ହଠାତ୍ ଫୁଟିଲା ବାଣ। ଆହତ ନାବାଳକ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସାକୁସିଙ୍ଗା ଗ୍ରାମର ରାମ ନାୟକଙ୍କ ପୁଅ ସୁଗ୍ରୀବ ନାୟକ ବୋଲି ଜଣାପଡ଼ିଛି। ତେବେ ସୁଗ୍ରୀବଙ୍କ ମୁହଁରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଆଠମଲ୍ଲିକ ଏବଂ ପରେ ଗୁରୁତର ହେବାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। 7 ବ୍ଲକ ଡିଓଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ମନରେଗା କାମ ତ୍ୱରାନ୍ୱିତ ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ଆଠଗଡ଼, ବାଙ୍କି, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନରସିଂହପୁର ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହୋଇନି ସଠିକ୍ ଢଙ୍ଗରେ ମନରେଗା କାମ। ଏ ସମସ୍ତ ବ୍ଲକର ବିଡିଓଙ୍କୁ ଦରମା ବନ୍ଦ ନେଇ ନିର୍ଦ୍ଦେଶ ଦିଆଯାଇଛି। ମନରେଗା ଏବଂ ରୁରାଲ ହାଉସିଂ ସ୍କିମ୍ର କାର୍ଯ୍ୟରେ ଅବହେଳା ପାଇଁ ସାଲେପୁର ବିଡିଓ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେହିପରି ସାଲେପୁର ବ୍ଲକର assistant engineer, junior engineer, PEO ଏବଂ ଏଡିଇଓଙ୍କ ଦରମା ବନ୍ଦ କରିଛନ୍ତି ବିଡିଓ। ଲକ୍ଷ୍ୟ ପୂରଣ ନ କରିବା ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କ ଦରମା ବନ୍ଦ ରହିବ। ଜିଲ୍ଲାପାଳଙ୍କ ରିଭ୍ୟୁରେ କାର୍ଯ୍ୟର ଅବହେଳା ହୋଇଥିବା ଜଣାପଡ଼ିବା ପରେ ଏଭଳି କଡ଼ା ଆଭିମୁଖ୍ୟ ନେଇଛନ୍ତି ସାଲେପୁର ବିଡିଓ। ପୁରୀ ଜିଲ୍ଲା ଡେଲାଙ୍ଗ କୁଞ୍ଜର ଗାଁର ଦୁଇ ନାବାଳିକା ଭାଇ ସୌମ୍ୟରଞ୍ଜନ ଏବଂ ଶୁଭରଞ୍ଜନଙ୍କ ନିଖୋଜ ହେବାର 24 ଦିନ ପୂରି ଯାଇଥିଲେ ମଧ୍ୟ ଡେଲାଙ୍ଗ ପୋଲିସର ହାତ ଖାଲି। ଏପଟେ ନ୍ୟାୟ ଦାବି ଏବଂ ପୋଲିସ ତଦନ୍ତରେ ଶିଥିଳତା ଅଭିଯୋଗ ଆଣି ଡେଲାଙ୍ଗ ଥାନା ସାମ୍ନାରେ ନିଖୋଜ ନାବାଳକଙ୍କ ପରିବାର ଏବଂ ଗ୍ରାମବାସୀ ଡେଲାଙ୍ଗ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ପରିବାର ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ସେପଟେ ସିସିଟିଭି ଆଧାର କରି ପୋଲିସ ଅନୁଧ୍ୟାନ କରୁଛି। ନାବାଳକ ଦୁଇ ଭାଇ ଡେଲାଙ୍ଗ ଅଞ୍ଚଳର ଜୈନିକ ଦୋକାନରେ ଘରୁ ସୁନା କାନଫୁଲ ଆଣି ବିକ୍ରି କରିଦେଇ ଯାଇଥିବା ବେଳେ ଡେଲାଙ୍ଗ ପୋଲିସ ଉକ୍ତ ସୁନା ଅଳଙ୍କାରକୁ ଜବତ କରି ପରିବାରକୁ ହସ୍ତାନ୍ତର କରିଛି।
କହିଲେ ତ, ମୁଁ କହିଲି, ଏ କୁଆଡ଼େ ଯାଉଛ? ଟ୍ୟୁସନ୍କୁ ଯିବ ପରା। ନା, ମୁଁ ଏଇଠୁ ଆଉଛି। ଦିହେଁ ଯାକେ ସାଇକେଲ ଧରିକିରି, ଦିହିଁଙ୍କର ଯୋଡ଼ାଏ ସାଇକେଲ ଧରିକି ତ ଗଲେ। ମୁଁ କହିଲି, ବେଗିରି ଆଇଲେ ବୋଉ ହେରିକା ଗାଧେଇକିରି ଆଇଲେଣି, ଆଉ ଛତୁଆ ଦେବେ, ଖାଇବ, ଯିବ ଟ୍ୟୁସନ୍କୁ।
ହଁ, ଆମେ ସାଙ୍ଗେ ସାଙ୍ଗେ ଆଉଛୁ। ଆଉ ମୁଁ କ'ଣ କରିବି? ଏଇନେ ତ ଆସିବେ। ଆଉ ମା ତାର ଖୋଜିଲା, ବୋଉ କାହିଁ ପିଲା କାହିଁ ଆଇଲାନି, ଶୁଭ କାହିଁ ଆଇଲାନି? ତାର 7ଟାରେ ଟ୍ୟୁସନ୍, ୟାର 6ଟାରେ ଟ୍ୟୁସନ୍। ବେଗ ଧଡ଼ପଡ଼ ହେଇକି ଦାନ୍ତ ଘଷିକିରି ସିଏ ବେଗ ଯିବ ହେରି, ଇଏ ଟିକେ ଡେରିରେ ଯିବ। କେତେ ଖୁସି ଖାସି ହେଇକିରି ଯାଆନ୍ତି ରେ ଧନ। ଆଉ ତାଙ୍କଠେଇ କାହାର ବାପା ମାନେ ତ ବାହାରେ ରହିଲେ, ମା ମାନେ ଆଉ କିଏ ତାଙ୍କ ପାଖରେ? ମୁଁ ତ ବିଲକୁଲ କାହାକୁ ପଦେ ମ ବୋଲି କହିବି ନାହିଁ। କେତେ ଗେଲ ବସର ମୁଁ କରିଦେଲି ରେ ଧନ। ମା ମାନେ ଯାହା ହେଉଥିବେ, ମୁଁ ପାଳିଦେଲି ଯାହା ହେଉଛି। ମୋର ଖାଲି ମନେ ପଡ଼ୁଛି ସବୁ ବାପରେ। ମୋ ଧନ ମୋତେ ଖାଲି ଭୋକ ଦେଇଦେବେ, ଯୁଆଡ଼େ ଯାଇଦେବେ ରେ ମୋ ଧନ ମାନେ।
ନେଇକି ଆସିଛନ୍ତି ଡେଲାଙ୍ଗ। ଡେଲାଙ୍ଗ ଥୋଇ ସାଇକେଲ ଥୋଇକି କୁଆଡ଼େ ଯାଇଛନ୍ତି ଆମେ ତାଙ୍କ ପତ୍ତା ବି ପାଉନୁ। ପାଠ ଦଶମରେ ପଢ଼ୁଥିଲେ। ନା, ପାଠ ତ ଭଲ ପଢ଼ନ୍ତି, ପାଠ ପଢ଼ାରେ ଭୟ ନାହିଁ। କାହିଁକି ଯାଇଛନ୍ତି ବି ଆମେ ଜାଣିନୁ କି ଆମକୁ କହି ନା, ଆମକୁ କହିକି ବି ଯାଇନାହାନ୍ତି। ଶତ୍ରୁ ଆମେ ତ କହିପାରିବୁନୁ ଆମର କିଏ ଶତ୍ରୁ ଅଛି। ଶତ୍ରୁ ଆମେ କ'ଣ ଜାଣିକି କହିବୁ ଯେ ଆମର ଏ ଶତ୍ରୁ ଅଛନ୍ତି ବୋଲିକା? କିଏ ଥିବେ ଶତ୍ରୁ ଆମେ ଜାଣିନୁ। ହେଲେ ଥାନା, ଡେଲାଙ୍ଗ ଥାନାକୁ ଆସୁଛୁ, ସାର୍ଙ୍କୁ ବି କହୁଛୁ, ସାର୍ ଆମକୁ ବୁଝେଇ ଦେଉଛନ୍ତି, ହଁ ଆଜି ଏଠିକି ଯାଇଥିଲୁ, କାଲି ସେଠିକି ଯାଇଥିଲୁ, ହଁ ପିଲା ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ତାପରେ ବଡ଼ବିଲିରେ ବି ଅଛନ୍ତି, ଏମିତି କହୁନ୍ତି। ସେମିତି ଆମକୁ ବି ଛାଡ଼ି ଦେଉଛନ୍ତି। ସବୁବେଳେ ଆସୁଛୁ। ଆମ ପିଲାଙ୍କୁ ଆମର ପାଇବା ଦରକାର। କେତେ ଦିନରେ ଆମକୁ ପିଲାଙ୍କୁ ଆଣିକି ଦେବେ? ଦୁଇଟା ପିଲା ହଜିଛନ୍ତି ଆମର। ପିଲା ସରକାରକୁ ଏତିକି ଅନୁରୋଧ କରୁଛି, ଆମକୁ ପିଲା ଦରକାର।
ପାଉନୁ ଆମେ କିଛି ନାହିଁ। ସାଇକେଲ ଖଣ୍ଡେ ଧରିକି ଯାଇଛନ୍ତି। କ'ଣ କହିଲେ? ଆମ ମାନେ ଦି ଭାଇ ଯାଇଛନ୍ତି, ଆଉ କିଏ ଯାଇନାହାନ୍ତି। ସେଇ ଦି ଭାଇ ଯାଇଛନ୍ତି। ଥାନା ଏଇଠି ଯେଉଁ ଡେଲାଙ୍ଗ ଥାନାରେ ଦେଇଛନ୍ତି। କହୁଛନ୍ତି ଆମ ପିଲା, ଆମ ପିଲାକୁ ପାଇବୁ, ଆମେ ଏତିକି ଚାହୁଁଛୁ। ଆମ ପିଲା କେମିତି ଆମ ପାଖକୁ ପହଞ୍ଚିବେ, ଆମେ ଏତିକି ଚାହୁଁଛୁ। ଆମ ପିଲାମାନେ କେଉଁଦିନ ଆସୁଛନ୍ତି କିଛି ଖୋଜ ଖବର ସାର୍ ମାନେ ନେଉନାହାନ୍ତି। କେଉଁଦିନ ଆମେ ଖାଲି ଆମେ ଚେଷ୍ଟା ଚଲେଇଛୁ, ଆମେ ଖୋଜୁଛୁ, ଦେଖିଲା କେଉଁଠି ଅଛନ୍ତି, କାହିଁକି ଆମେ ତ କିଛି ପାଉନୁ। କେଉଁଦିନ ପାଇବୁ ଆମ ପିଲାଙ୍କୁ? ନା, କାହା ସହିତ କିଛି ନାହିଁ। ପିଲାମାନେ କହିଲେ ଆମେ ଆସୁଛୁ, ଏତିକି କହିଛନ୍ତି, ଆଉ କିଛି କହିନାହାନ୍ତି।
ନୂଆପଡ଼ା ଟାନୱାଟ ଆଦିବାସୀ ଭବନଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ମିଶ୍ରଣ ପର୍ବରେ କଂଗ୍ରେସ ଏବଂ ବିଜେପି ଦଳର ଶହ ଶହ ମହିଳା ଏବଂ ପୁରୁଷ ବିଜେଡି ଦଳରେ ସାମିଲ ହୋଇଥିବା ବେଳେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବିଜେଡି ରାଜ୍ୟ ସଭାପତି ଦେବୀ ମିଶ୍ର, ରମେଶ ମାଝୀ, ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ।
ଆଜି ଆଦିବାସୀ ସମାଜର ସମ୍ମିଳନୀ ଆମର ନୂଆପଡ଼ା ହେଉଛି। ସବୁ ଶବର ସମାଜ, ଗଣ୍ଡ ସମାଜ, ବିଞ୍ଝାଲ ସମାଜ, କନ୍ଧ ସମାଜ, ଦଲ ମିର୍ଦ୍ଧା ସମାଜ, ଭୁଞ୍ଜିଆ ସମାଜ, ସବୁ ବଞ୍ଜାରା ସମାଜ, ସବୁ ସମାଜର ମୁଖିଆ କର୍ମକର୍ତ୍ତା ସମସ୍ତେ ଆସିଛନ୍ତି, ଆଗ୍ରହର ସହିତ ଆସିଛନ୍ତି ଆମର ବିଜେଡ଼ି ଦଳକୁ ଜିତେଇବା ପାଇଁ, ଶଙ୍ଖ ଚିହ୍ନର ସ୍ନେହାଙ୍ଗିନୀ ଛୁରିଆଙ୍କ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ। ଏବଂ ଆମର ନବୀନ ପଟ୍ଟନାୟକକୁ ସେମାନେ ଭଲ ପାଉଛନ୍ତି, ଯେହେତୁ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ବିକାଶ ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ବହୁତ ଯୋଜନା କରିଥିଲେ।
ଧାନ କ୍ଷେତରେ ଅଜଣା ରୋଗପୋକ ଆତଙ୍କ, ଚିନ୍ତାରେ ଚାଷୀକୂଳ। ଯେତେ ଔଷଧ ପକାଇଲେ ବି ଔଷଧ କାମ କରୁନଥିବା ଚାଷୀଙ୍କ ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ମେରିପୁର ଏବଂ ଘିସୁଆ ଗାଁରେ। ତେବେ ଏହି ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଚାଷୀଙ୍କ ହେକ୍ଟର ହେକ୍ଟର ଧାନ ଫସଲରେ ପ୍ରାୟ 7ରୁ 8 ଦିନ ହେବ ଅଜଣା ରୋଗପୋକ ଆତଙ୍କ ଦେଖିବାକୁ ମିଳୁଛି। ରୋଗପୋକ ଲାଗିଥିବା ଧାନ ଫସଲରେ ଯେତେ ବିଷ ଔଷଧ ପକାଇଲେ ବି ଔଷଧ କାମ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୋକ ଲାଗିବାର ପ୍ରାୟ 7ରୁ 8 ଦିନ ଭିତରେ ଧାନ ଗଛ ସବୁ ହଳଦିଆ ହୋଇ ଗଛ ଜଳିଯାଉଥିବା ଦେଖିବାକୁ ମିଳୁଛି। ଏବେ ଧାନ ଫସଲର ଆହାର ବା ଗର୍ଭ ସମୟ ହୋଇଥିବାରୁ ଯଦି ଏହି ସମୟରେ ରୋଗପୋକ ଧାନ ଫସଲକୁ ନଷ୍ଟ କରେ, ତେବେ ଚାଷୀଙ୍କ ବର୍ଷକର ଆହାର ନଷ୍ଟ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଚାଷୀମାନେ କ୍ଷତି ହୋଇଥିବା ଧାନ ଫସଲର ଆକଳନ କରି ସହାୟତା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏନେଇ ଆମେ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଘଟଣା ବିଷୟରେ ଜାଣିନଥିଲି, ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଛି। ଯେଉଁ ଅଞ୍ଚଳରେ ରୋଗପୋକ ଆତଙ୍କ କରୁଛି ସେହି ଅଞ୍ଚଳ ପରିଦର୍ଶନ କରି ତାହାର ନିରାକରଣ କରିବା ପାଇଁ ଚେଷ୍ଟା କରିବି ବୋଲି ବ୍ଲକ କୃଷି ଅଧିକାରୀ ରାଧେଶ୍ୟାମ ଦାସ ସୂଚନା ଦେଇଛନ୍ତି।
ପକେଇଲୁ, ତାପରେ ପୁଣି ଦେଖିଲୁ ଛାଡ଼ିଲେ, ପୁଣି ଔଷଧ ପକେଇଲୁ। ପୁଣି ଏଇ ଆଜି ଆପଣ ଦେଖୁଛନ୍ତି, ଔଷଧ ଏଇ ପକଉଛୁ ଆମେ।
ଆଜି ବି ଆଣିଥିଲେ ଔଷଧ?
ଆଜି ଏଇ ଆପଣ
ଔଷଧ କିଣିକି ଯୋଉ ଆଣୁଛନ୍ତି ମେଡିସିନ ଦୋକାନରୁ ନା?
ନାଇଁ, ଜୟପୁର ଗୋଟେ ଅଛି, ଦୋକାନ ଅଛି।
ଦୋକାନ?
ଦୋକାନ ଜୟପୁର ଆଣୁଛୁ।
ଆଚ୍ଛା, ଆପଣ କେତେ ଚାଷ କରିଥିଲେ ବୋଉ?
ଚାଷ ବା 5-6 ମାଣ ଖଣ୍ଡେ କରିଥିଲି।
କେତେ ପୋକ ଲାଗିଛି?
ପୋକ ଲାଗିଲେଣି, ଖଣ୍ଡ ଅଧେ କୋଉଠି ଅଛି, ନହେଲେ ସବୁ ଲାଗି
ସବୁ ଲାଗିସାରିଲାଣି।
ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଧାଡ଼ିକି ଧାଡ଼ି ଥାକମରା ହୋଇ ରହିଛି ବିଭିନ୍ନ ପ୍ରକାର ଡଙ୍ଗା। ସେ ପୁଣି 5 ଟଙ୍କାରୁ ଆରମ୍ଭ ହୋଇ 500 ଏବଂ 1000 ଟଙ୍କିଆ ଯାଏ। ଡଙ୍ଗା ତିଆରିକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ବୋଇତ ଡଙ୍ଗା କାରିଗର। ଦେଖିବା ଏହି ରିପୋର୍ଟ।
ପାଖେଇ ଆସୁଛି ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏଇ ସୋଲ ଡଙ୍ଗା କାରିଗରମାନେ। ଆଉ ଆଶା ବାନ୍ଧିଛନ୍ତି ଭଲ ଦି ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ।
ପାଖେଇ ଆସୁଛି ବୋଇତ ବନ୍ଦାଣ ଓ କାର୍ତ୍ତିକ ପୂର୍ଣ୍ଣିମା। ପୁରଠୁ ପଲ୍ଲୀ ସବୁଠି ଧର୍ମ ମାସ ଶେଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବେ ଲୋକେ। ତେବେ ଡଙ୍ଗା ତିଆରିକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ବୋଇତ ଡଙ୍ଗା କାରିଗର। ଧାଡ଼ିକି ଧାଡ଼ି ଥାକ ମରା ହୋଇ ରହିଛି ବିଭିନ୍ନ ଭେରାଇଟିର ଡଙ୍ଗା। ସେ ପୁଣି 5 ଟଙ୍କାରୁ ଆରମ୍ଭ ହୋଇ 500 ଓ 1000 ଟଙ୍କିଆ ଡଙ୍ଗା। ଜାହାଜ, ବୋଇତ, କାଠି ସୋଲର ଛୋଟ ବଡ଼ ଡଙ୍ଗା ପ୍ରସ୍ତୁତ କରି ବିଭିନ୍ନ ସହରକୁ ଯୋଗାଇଥାନ୍ତି ଏହି କାରିଗରମାନେ। ଏଥିପାଇଁ ସେମାନଙ୍କ ପରିବାର 6 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ସୋଲ, କାଗଜ, କାଠି, ଅନ୍ୟାନ୍ୟ ସାମଗ୍ରୀ ଭୁବନେଶ୍ୱର ଓ କଟକରୁ ମଗାଇ ଡଙ୍ଗା ତିଆରି କରିଥାନ୍ତି ଖୋର୍ଦ୍ଧା ଜିଲ୍ଲା ପିଚୁକୁଳି ଅଞ୍ଚଳର 15ରୁ 20 ପରିବାର।
ସୋଲର ଏଇ ଡଙ୍ଗା ମୁଁ 20 ବର୍ଷ ହେଲା ତିଆରି କଲିଣି, କିନ୍ତୁ ଏବେ ମୋତେ ଡଙ୍ଗା ତିଆରି କରିବାକୁ ବୋଇତ ବନ୍ଦାଣ ପାଇଁ 6 ମାସ ଆଗରୁ ଏଗୁଡ଼ା ସବୁ ତିଆରି କରିବାକୁ ପଡ଼େ। ଆଉ ଆମ ଡଙ୍ଗା 5 ଟଙ୍କାରୁ ଯାଇକି 500 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ଅଛି। ଆମର ଖୋର୍ଦ୍ଧା, ଭୁବନେଶ୍ୱର, ଏଇଠି ସୁନାଖଳା ଆଉ ବାଙ୍କୁଇ, ଏ ପାଖାପାଖି ଏମିତି ସବୁ ଡଙ୍ଗା ଆମର ଯାଏ। ଆଉ ହଁ, ଆମର ସମସ୍ତେ ଘରେ ଯେତେ ପରିବାର ଅଛନ୍ତି ସମସ୍ତେ ଲାଗନ୍ତି। ଆଉ ଏଠି 5-10 ଜଣ ପରିବାର କରନ୍ତି, ଆଉ ସବୁ ପିଲାମାନେ ସାହାଯ୍ୟ କରନ୍ତି। ଆଉ ସରକାରଙ୍କର ଯଦି କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ଆଉ ଟିକେ ଆମେ ଭଲରେ ବ୍ୟବସାୟ କରିପାରନ୍ତୁ।
ବାପା ପାଖାପାଖି କାର୍ତ୍ତିକ ପୂର୍ଣ୍ଣମୀ 6 ମାସ ଆଗରୁ ସେ କାମ ଆରମ୍ଭ କରିଦିଅନ୍ତି। ଆଉ ବାହାରୁ ଯେଉଁ ବେପାରୀ ହେକା ଆସନ୍ତି, ସେମାନେ ମାସେ ଆଗରୁ ନେଇଯାଆନ୍ତି ଡଙ୍ଗା ହେକା। ତେଣୁ ବାପା ଟିକେ ପ୍ରାୟ ସମୟ ଏଇ ଡଙ୍ଗା ଇଏରେ ସମୟ ଦିଅନ୍ତି। ଆଉ ନା, ପରିଶ୍ରମ ଅନୁସାରେ ହିସାବ କଲେ ଫଳ ମିଳୁନି, କାହିଁକିନା ଅବିକା ବିଲକୁ ଯଦି ଯାଉଛନ୍ତି ଲୋକମାନେ, 2-3 ଘଣ୍ଟା ପରିଶ୍ରମ କଲେ 400-500 ଟଙ୍କା ମିଳୁଛି। ଆମେ ଗୋଟେ ଡଙ୍ଗା ବନେଇବାକୁ ହେଲେ, ଗୋଟେ 500 ଟଙ୍କିଆ ଯଦି ଡଙ୍ଗା ବନଉଛୁ, ତାହେଲେ 2 ଦିନ 3 ଦିନ ସମୟ ଲାଗିଯାଉଛି। ତେଣୁ ସେଇ ଅନୁସାରେ ପରିଶ୍ରମିକ ମିଳୁନି ଆମକୁ। ତେଣୁ ଆମର ଏଇଟା ପୌରାଣିକ ବୃତ୍ତି ଅଛି ବୋଲିକି ତେଣୁ ଆମେ ତାକୁ ଗୋଟେ ବଞ୍ଚେଇ ରଖିଛୁ। ଆଉ
ଲକ୍ଷାଧିକ ଟଙ୍କା ବିନିଯୋଗ କରି ଡଙ୍ଗା ପ୍ରସ୍ତୁତ କରି ବସିଥିବା କାରିଗର ଏବେ ଅପେକ୍ଷା କରି ବସିଛନ୍ତି ଚଳିତ ବର୍ଷର ବ୍ୟବସାୟକୁ। ଆଉ ଆଶା ବାନ୍ଧିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟରେ ସବୁ ଡଙ୍ଗା ବିକ୍ରି ହୋଇଯିବ ବୋଲି। ପରିବାର ପୋଷଣ ପାଇଁ ଏହି କୌଳିକ ବୃତ୍ତି କୁଟୁମ୍ବ ପୋଷଣର ଏକ ମାଧ୍ୟମ ସାଜିଥିବା ବେଳେ କାରିଗରଙ୍କ ପରିବାରକୁ ଏବେ ଭୟ ପ୍ରାକୃତିକ ବିପର୍ଯ୍ୟୟକୁ। କାରଣ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ବାତ୍ୟା ଆଶଙ୍କା ଥିବାରୁ ବର୍ଷକର ରୋଜଗାରର କ୍ଷତି ଚିନ୍ତା ତାଙ୍କୁ ଘାରିଛି। ଅନ୍ୟପଟେ ସରକାର ଏହି ଡଙ୍ଗା କାରିଗରଙ୍କ ଉପରେ ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି ସ୍ଥାନୀୟ ସରପଞ୍ଚ।
ମୋ ପଞ୍ଚାୟତର ପାଟନା ସାହି ବୋଲି ଗୋଟେ ଗ୍ରାମ ଅଛି। ସେଠାରେ 15ରୁ 20 ପରିବାର କେବଳ ଡଙ୍ଗା ତିଆରି କରିଥାନ୍ତି।
କାର୍ତ୍ତିକ ପୂର୍ଣ୍ଣିମାର 6 ମାସ ପୂର୍ବରୁ ସେମାନେ ଡଙ୍ଗା ପ୍ରସ୍ତୁତରେ ଲାଗି ପଡ଼ନ୍ତି। ସେଥିରେ ତାଙ୍କର ପରିବାର ଛୋଟ ଛୁଆଠୁ ଧରିକି ମହିଳା ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରନ୍ତି। ଏଇଟା ହେଉଛି ସେମାନଙ୍କର କୌଳିକ ବୃତ୍ତି। ତାଙ୍କର ଏହି ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ହେଲେ ସରକାରଙ୍କର ଦୃଷ୍ଟି ପଡ଼ିବା ଆବଶ୍ୟକ। ଆଉ ସରକାରଙ୍କଠୁ କିଛି ସାହାଯ୍ୟ ମିଳିଲେ ସେ ତାଙ୍କ ନିଜ ବୃତ୍ତିକୁ ବଞ୍ଚେଇ ପାରିବେ।
ପୁରୁଣା ପରମ୍ପରା ଲୋପ ପାଇ ଆସୁଥିବା ବେଳେ କାହିଁ କେଉଁ କାଳରୁ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି ପରିବାରଙ୍କ ଉପରେ ସରକାରଙ୍କ ନଜର କେବେ ପଡୁଛି, ତାହାକୁ ଏବେ ଅପେକ୍ଷା। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
Bhadrak ଜିଲ୍ଲାର ଐତିହାସିକ କାଳୀପୂଜା 9 ଦିନ ଧରି ଆୟୋଜିତ ହେଉଥିବା ମେଳା ଏବଂ ପୂଜାର ପ୍ରଥମ ଦିନରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେଉଥିବା ବେଳେ ତୋରଣ ସାଙ୍ଗକୁ ପାର୍ଶ୍ୱମୂର୍ତ୍ତି ଆକର୍ଷଣର କେନ୍ଦ୍ର ପାଲଟିଛି। ଭଦ୍ରକ ସହରର ଚରମ୍ପା ଏବେ ଉତ୍ସବ ମୁଖର ହୋଇଛି। ଏଥର ମଣ୍ଡପଗୁଡ଼ିକର ପ୍ୟାଣ୍ଡେଲ ସହ ତୋରଣକୁ ଆକର୍ଷଣୀୟ କରିଛନ୍ତି ବିଭିନ୍ନ ପୂଜା କମିଟି। ଏହାଛଡ଼ା ଆଲୋକରେ ହୋଇଥିବା ସାଜସଜ୍ଜା ଶ୍ରଦ୍ଧାଳୁଙ୍କ ମନ ମୋହୁଛି। ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱମୂର୍ତ୍ତିରେ ଏଥର ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମକୁ ପ୍ରଦର୍ଶିତ କରାଯାଇଛି। ଏହାଛଡ଼ା ଭାରତରେ ହୋଇଥିବା ପ୍ଲେନ୍ କ୍ରାଶକୁ ମଧ୍ୟ ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଛି। ଆୟୋଜିତ ହେଉଥିବା ଏହି ମେଳାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପୋଲିସ ଅପରାଧୀଙ୍କ ସୂଚୀ ଜାରି କରିଥିବା ବେଳେ ସାଧା ପୋଷାକରେ ମହିଳା ପୁରୁଷ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କୁ ସୂଚନା ଦେବା ପାଇଁ ସୂଚନା କେନ୍ଦ୍ର ତିଆରି ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ସିସିଟିଭି ମଧ୍ୟ ଲଗାଯାଇଛି। ତେବେ ଆଜି ଚତୁର୍ଥ ଦିନରେ ପଦାର୍ପଣ କରିଛି ଭଦ୍ରକର ଐତିହାସିକ କାଳୀପୂଜା।
ପୂଜା ତ ମାଆଙ୍କ ଆଶୀର୍ବାଦ ବହୁତ ଧୁମଧାମରେ ଚାଲିଛି। ଏଥର ମେଳା ଆମେ ପ୍ରଶାସନକୁ ପ୍ରଥମେ ବହୁତ ଧନ୍ୟବାଦ ଦେବୁ ଯେ କି 7 ଦିନ ପରିବର୍ତ୍ତେ 9 ଦିନ କରିଥିବାରୁ। ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ର, MP ମହୋଦୟ, କଲେକ୍ଟର ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ବହୁତ ଧନ୍ୟବାଦ ଆମେ ଦେଉଛୁ ଯେ କି ଆମର କମିଟି ଏଥର ପୂଜାଟା 7 ଦିନ 9 ଦିନ। ବାକି ରହିଲା ଆମର, ଆପଣମାନେ ଦେଖୁଥିବେ ମେଳା ତ ବହୁତ ଧୁମଧାମରେ ଚାଲିଛି। ଆମର ତୋରଣ ଆପଣ ଦେଖୁଥିବେ, ସୁଦୂର କଲିକତା ମେଦିନୀପୁରରୁ ତୋରଣ କାରିଗରମାନେ ଆସିକି ଏଠି କାରିଗର ପ୍ରଥମ ଥର ପାଇଁ ଆର୍ଟ ଆଣ୍ଡ କ୍ରାଫ୍ଟରେ କାମ କରିଛନ୍ତି।
ଭଦ୍ରକର ଐତିହ୍ୟ ଐତିହାସିକ କାଳୀପୂଜା ସାରା ଭଦ୍ରକରେ ବର୍ତ୍ତମାନ ଉତ୍ସବ ମୁଖର। ମା ବାସନ୍ତୀ ଦୁର୍ଗା ମଣ୍ଡପ ଆଜିକି 17 ବର୍ଷର ପଦାର୍ପଣ କରିଛି। ମାଆଙ୍କର ପୂଜା ଚାଲିଛି ବର୍ତ୍ତମାନ। ମାଆଙ୍କର ଭସାଣି ଆମେ 29 ତାରିଖ ଦିନ ଦିନ 10ଟାରୁ ଆରମ୍ଭ କରିବୁ। ମାଆଙ୍କର ଆମେ ଯେତେବେଳେ ମାଆଙ୍କୁ ପୂଜା ଆରମ୍ଭ କଲୁ 20 ତାରିଖ ଦିନ ରାତିରେ ଏବଂ 21 ତାରିଖ ଦିନେ ଆମେ ସକାଳୁ ଏଠି ପ୍ରସାଦ ସେବନ କରେଇଲୁ। ହଜାର ହଜାର ଲୋକ, କମ୍ ସେ କମ୍ 5000 ଲୋକ ମାଆଙ୍କୁ ଯେଉଁମାନେ ଦେଖିବାକୁ ଆସିଥିଲେ, ସେଇ ଭକ୍ତମାନଙ୍କୁ ଆମେମାନେ ପ୍ରସାଦ ସେବନ କରେଇଛୁ।
କାଳୀ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ବିଞ୍ଝାରପୁର ଅଞ୍ଚଳ। ବିଞ୍ଝାରପୁର ବ୍ଲକର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜାର୍ଚ୍ଚନା ବେଶ୍ ଧୁମଧାମରେ ପାଳନ କରାଯାଉଛି। ସିଂହପୁର ବଜାରଠାରେ ମା ଶ୍ୟାମାକାଳୀଙ୍କ 69ତମ ପୂଜା ପାଳନ ହେଉଥିବା ବେଳେ ବ୍ଲକ ଛକଠାରେ 52ତମ କାଳୀପୂଜା ଏବଂ ମାଇନ୍ଦାଠାରେ 42ତମ କାଳୀପୂଜା ପାଳନ କରାଯାଉଛି। ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସବୁଠି ଆକର୍ଷଣୀୟ ତୋରଣ, ଆଲୋକମାଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅପେରା ପରିବେଷଣ କାର୍ଯ୍ୟକ୍ରମ ଚାଲିଛି।
ଶ୍ୟାମକାଳୀ ପୂଜା ମନ୍ଦିର ଛକରେ ଦୀର୍ଘ 42 ବର୍ଷ ଧରିକି ପାଳିତ ହୋଇ ଆସୁଛି। ଆମେ ସବୁବେଳେ ମାଙ୍କର ପୂଜା ଉପରେ ଗୁରୁତ୍ୱ ଦେଉ ଯେ ପୂଜା କିଭଳି ଭାବରେ ଠିକଠାକ ଭାବରେ ହେବ, ଚଣ୍ଡୀପାଠ, ହୋମ ଏବଂ ବିଭିନ୍ନ ବିଧିବିଧାନ ଯାହା ରହିଛି ତାହା କେମିତି ସଠିକ ଭାବରେ ହେବ, ସେ କଥାଟା ଉପରେ ଅଧିକ ଗୁରୁତ୍ୱ ଥାଏ। ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆମ ଆଞ୍ଚଳିକ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଭିତରେ ଯେଉଁ ନୃତ୍ୟ, ଗୀତ ଏସବୁ ଯେଉଁ କଳା ରହିଛି ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ପ୍ରତିଯୋଗିତା ମଧ୍ୟ କରିଥାଉ।
ମୁଁ ଶ୍ୟାମସୁନ୍ଦର ବେହେରା, ଶ୍ୟାମା ପୂଜା କମିଟି ଗୌଡ଼ ସାହିର ଜଣେ ସମ୍ପାଦକ ଅଟେ। ମାଆଙ୍କର ପୂଜା ଦୀର୍ଘ 51 52 ବର୍ଷ ହେଲାଣି। ଯେତେବେଳେ ପୂର୍ବ ଲୋକମାନେ ସେମାନେ ଯେଉଁମାନେ ପୂଜା ଫୂଜା କରିଥିଲେ, ସେମାନେ ତ କିଏ ମରି ହଜିଗଲାଣି, ବହୁତ ଦିନର କଥା ଇଏ ଯେ ଆମେ ଶୁଣିଛୁ। ମାଆଙ୍କର ଏଠି ବହୁତ ଇଏ ଥିଲା, ଲୋକମାନେ କୁହନ୍ତି, ସେମାନେ ଉଦାହରଣ ମଧ୍ୟ ଅଛି।
70 ବର୍ଷ ହେବ ପାରମ୍ପରିକ ଢଙ୍ଗରେ ସିଂହପୁର ବ୍ୟବସାୟୀ ସଂଘ ଏଇ ମାଆଙ୍କ କାଳୀ ପୂଜା ପାଳନ କରି ଆସେ। ଏ ପୂଜାକୁ ଆୟୋଜନ କରନ୍ତି ବ୍ୟବସାୟୀମାନେ, କିନ୍ତୁ ପୂଜାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅଧିକ ଦର୍ଶକ ଆସିବା ଏଇ ପାଖାପାଖି ଅଞ୍ଚଳର ବିଞ୍ଝାରପୁର ଏବଂ ଆଳି ରାଜକନିକା ବ୍ଲକ ବହୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀମାନଙ୍କର ସହଯୋଗରେ ଏଠି ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏବଂ ଦର୍ଶକଙ୍କର ଭିଡ଼ ହୋଇଥାଏ।
ଝରିଆ ଗୌଡ଼ ସମାଜ ପକ୍ଷରୁ 19ତମ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଜାମଚୁଆଁ ଗାଁର ବାଗଦୁଏର ଡୁଙ୍ଗୁରିଠାରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲାଠୋର ଗ୍ରାମର ସମାଜସେବୀ ବିମଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁଣଗ୍ରାହୀ ପଣ୍ଡା ଏବଂ ଭକ୍ତଗ୍ରାହୀ ପଣ୍ଡା ପୂଜକ ଭାବେ ଦାୟିତ୍ୱ ତୁଲାଇଥିଲେ। ସେପରି ଟଙ୍କପାଣି ଗାଁରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।